ଗଙ୍ଗା ନଦୀ ପାତାଳୀ ହୋଇଯିବେ, ସଂସାର ଦେଖିବ ଘୋର ଜଳ ସଙ୍କଟ। ମାଳିକା ବଚନ ନ ହୋଇବ ଆନ। ଏକଥା ମହାପୁରୁଷ ମାଳିକାରେ କହିଛନ୍ତି। ଆଗତ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ ଯେ ଗଙ୍ଗା ଦେବୀ କଳିଯୁଗରେ ଦିନେ ପାତାଳଗାମୀ ହେବେ। କଳିଯୁଗ ମଣିଷଙ୍କ ପାପ ଧୋଇ ଧୋଇ ମାତା ଗଙ୍ଗା ପାପ ଭାର ସହି ନପାରି ପାତାଳକୁ ଚାଲିଯିବେ। ମର୍ତ୍ତ୍ୟମଣ୍ଡଳରେ ଆଉ ବହିବେ ନାହିଁ ଗଙ୍ଗା। ବଳରାମ ଦାସ କହିଲେ, କେବଳ ଗଙ୍ଗା ନଦୀ ନୁହେଁ, ପାପ କର୍ମରେ ବୁଡ଼ି ରହିଥିବା ମଣିଷମାନେ ଯେଉଁଠି ପାଦ ରଖିବେ, ସବୁ ପୁଣ୍ୟ ତୀର୍ଥ ଧୀରେ ଧୀରେ ଅନ୍ତର୍ଧ୍ୟାନ ହୋଇଯିବେ। ଗଙ୍ଗାଙ୍କ ସହ ଭଗବାନ ବିଷ୍ଣୁ, ପ୍ରତି ଗାଁର ଗ୍ରାମ ଦେବତୀମାନେ ମଧ୍ୟ ଅନ୍ତର୍ଧ୍ୟାନ ହୋଇଯିବେ। ମର୍ତ୍ତ୍ୟରେ ବିଭିନ୍ନ ରୂପରେ ବାରମ୍ବାର ଜନ୍ମ ନେଇଛନ୍ତି ବିଷ୍ଣୁ। ତେବେ କଳିଯୁଗ ପରେ ଭଗବାନ ବିଷ୍ଣୁ ଆଉ କୌଣସି ରୂପରେ ଜନ୍ମ ନେବେ ନାହିଁ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଲେଖିଲେ ଯେ ଗ୍ରାମ ଦେବତୀ ଯେ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ ମଣିଷ। ଅର୍ଥାତ୍ କଳିଯୁଗର ମଣିଷମାନେ ଆଉ ଗ୍ରାମ ଦେବୀଙ୍କୁ ପୂଜିବେ ନାହିଁ, ସେପଟେ ବୃନ୍ଦାବତୀଙ୍କୁ ଉପାଡ଼ିକି ଫୋପାଡ଼ି ଦେବେ। ମହାପୁରୁଷ ଲେଖିଲେ ଯେ ଗ୍ରାମ ଦେବତୀ ପୂଜା ପାଇବେ ନାହିଁ, ଦେବୀଙ୍କ ପୂଜା ପାଠ ନୀତି ଠିକ୍ ସେ ହେବ ନାହିଁ, ଯାହାଫଳରେ ପୃଥିବୀରେ ପାପର ଭାର ବଢ଼ି ଚାଲିବ ଆଉ ନଦୀ ନାଳ ଗୁଡ଼ିକ ଫାଟି ଖଣ୍ଡ ଖଣ୍ଡ ହୋଇଯିବ। ମହାପୁରୁଷ କହିଲେ, ପାତାଳୀ ଅମ୍ବୁ ଲୁଚିବ, ଅର୍ଥାତ୍ ମାଟି ତଳକୁ ପାଣି ଚାଲିଯିବ, ପାଣିର ଅଭାବ ପଡ଼ିବ। ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ ବଳରାମ ଦାସ ଏହା ଲେଖି ଯାଇଛନ୍ତି, ଯାହା ସତ୍ୟ ମଧ୍ୟ ହୋଇଛି। ଦିନେ ନଦୀ ନାଳ ଗୁଡ଼ିକରେ ପାଣି ଭରି ରହୁଥିଲା, ଏବେ କିନ୍ତୁ ନଦୀଗୁଡ଼ିକ ଶୁଖିଲା ପଡୁଛି। ଦିନେ ପବିତ୍ର ଗଙ୍ଗା ନଦୀ ସ୍ୱଚ୍ଛ ନିର୍ମଳ ରହିଥିଲା, ଏବେ କିନ୍ତୁ ଆବର୍ଜନାରେ ତାହା ଭର୍ତ୍ତି। ତେଣୁ ମାଳିକାରେ ଲେଖାଥିବା ଘଟଣା ଯେ ଅନ୍ୟଥା ହେବନି, ତାର ପ୍ରମାଣ ମଧ୍ୟ ମିଳୁଛି।